ଖଲିଆପାଲି ପଞ୍ଚାୟତ ଦକ୍ଷିଣ କାଳୀ ଉଚ୍ଚ ବିଦ୍ୟାଳୟରେ ପବିତ୍ର ଗୁରୁଦିବସ ପାଳନ। ଆଜି ସାରା ରାଜ୍ୟରେ ପାଳିତ ହେଉଛି ପବିତ୍ର ଗୁରୁଦିବସ। ଏହି ଅବସରରେ ଗୁରୁ ଓ ଛାତ୍ରଛାତ୍ରୀଙ୍କ ମହାମିଳନ ଦେଖିବାକୁ ମିଳିଥିଲା ଖଲିଆପାଲି ଗ୍ରାମ ପଞ୍ଚାୟତ ଦକ୍ଷିଣ କାଳୀ ଉଚ୍ଚ ବିଦ୍ୟାଳୟରେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଲିଆପାଲି ଦକ୍ଷିଣ କାଳୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ମହାମାନବ ଛାତ୍ରବତ୍ସଳ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ପାଳନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ଆଜିର ଦିବସ ଆଗ୍ରହ ପ୍ରକାଶ ଦେଖାଯାଇଥିଲା, ଯାହାକି ଗୁରୁଙ୍କ ବନ୍ଦନା ଗାନ କରିଥିବା ବେଳେ ଗୁରୁ ଦିବସକୁ ଇଂରାଜୀ ଭାଷାରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେଥିପାଇଁ ଅତିଥି ବୃନ୍ଦ ସର୍ବପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଉଦ୍ୟମ ଅତୁଳନୀୟ ଅବଦାନ, ତାଙ୍କ ପ୍ରତି ବିଦ୍ୟାଳୟ ଗୃହ ନିର୍ମାଣ, ଶିକ୍ଷକମାନଙ୍କ ହେଫାଜତ ଇତ୍ୟାଦିକୁ ନେଇ ସାଧୁବାଦ ପ୍ରଦାନ କରିଥିଲେ। ତତ୍ସହିତ ବିଦ୍ୟାଳୟର ଶିକ୍ଷକ ଦିବସ ପ୍ରଧାନ ଦିଲୀପ ସାହୁ, ମୁରଲୀଧର ଚଲାନ, କାର୍ତ୍ତିକେଶ୍ୱର ନାୟକ, କ୍ଷୀରୋଦ କୁମାର ମୁଣ୍ଡ ଓ ବିକାଶ ନାୟକ ପ୍ରଶିକ୍ଷଣଙ୍କ ପ୍ରମୁଖ ଶିକ୍ଷକଙ୍କ ଅପାର ସହଯୋଗରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଅନେକ ଆଶା ଆକାଂକ୍ଷା ରହିଥିବା ଅନୁମେୟ ରହିଛି। ଗୋଳାମୁଣ୍ଡା ବ୍ଲକରୁ ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚାନ୍ଦ ସେଠୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସାହୁ, ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ସହଶିକ୍ଷକ।
ଗୁରୁ ଦିବସ ଉପଲକ୍ଷେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ କେବଳ ଏତିକି କହିବି ଯେ ଏ ଗୁରୁ ଦିବସର ଯେଉଁ ବିଶେଷତ୍ୱ ଅଛି, ତାକୁ ଠିକ୍ ଭାବରେ ଉପଲବ୍ଧି କରି ଆମେ ଆମ ଜୀବନରେ ତାକୁ ଠିକ୍ ଭାବରେ ପରିଚାଳିତ କରିବା। ତାହେଲେ ଯେପରିକି ଏ ଦିବସ, ଏଇ ଗୁରୁ ଦିବସର ଯେଉଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ମହାନ ଗୋଟେ ଦିବସ, ତାଙ୍କର ଜନ୍ମ ଦିବସକୁ ଯେଉଁ ଉତ୍ସର୍ଗୀକୃତ କରିଦେଇଛନ୍ତି, ତାକୁ ଆମେ ଆମ ଜୀବନରେ ମଧ୍ୟ ଠିକ୍ ସେହିଭଳି ହେଇପାରିବା, କରିପାରିବା।
ମୋ ନାଁ ଦିବସ କୁମାର ପ୍ରଧାନୀ, ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ।
ଆପଣ ଏଇ ଗୁରୁ ଦିବସ ଉପଲକ୍ଷେ କାଣା କହିବାର ଲାଗି ଚାହୁଁଛନ୍?
ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ସହକର୍ମୀ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ ଗୁରୁ ବାକ୍ୟକୁ କେମିତି ସେମାନେ ଠିକ୍ ରୂପରେ ବୁଝିପାରିବେ, ଗୁରୁର ମର୍ଯ୍ୟାଦା ରଖିପାରିବେ ଏବଂ ଗୁରୁର ନିର୍ଦ୍ଦେଶକୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ମାନି ତାଙ୍କର ଭବିଷ୍ୟତକୁ ସୁନ୍ଦର ଏବଂ ସରସ ଭାବରେ ଗଢ଼ି ତୋଳିବେ। ଆଜି ଏହି ଗୁରୁ ଦିବସ ଉପଲକ୍ଷେ ସେମାନଙ୍କୁ ମୋର ବାର୍ତ୍ତା।
ଆପଣଙ୍କ ପରିଚୟ?
ଲିଙ୍ଗେଶ୍ୱର କଟା, ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏଇ ଗୁରୁ ଦିବସ ଉପଲକ୍ଷେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ସମାଜକୁ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ଏହି ଗୁରୁ ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ ଅତି ଧୁମଧାମରେ ଗୁରୁ ଦିବସ ଭାବରେ ଆମେ ପାଳନ କରୁଛୁ ଏବଂ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଥିଲା, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପାଳନ କରୁଛୁ ଏବଂ ମହାନ ଗୁରୁଙ୍କର କର୍ତ୍ତବ୍ୟ ନିଷ୍ଠା, ସତ୍ୟ, ଦେଶପ୍ରେମ, ଭକ୍ତିଭରା ଶ୍ରଦ୍ଧାକୁ ଆମେ ଅନୁସରଣ କରି ତାଙ୍କ ପରି ଦେଶର ପ୍ରତ୍ୟେକ କ୍ଷେତ୍ରରେ ଆମେ କାର୍ଯ୍ୟ କରିବା ପାଇଁ ଅନୁପ୍ରାଣିତ ହେବା ପାଇଁ ଆମେ ପାଳନ କରୁଛୁ। ଏବଂ ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଏହି ମହାନ ଗୁରୁଙ୍କର ଆଦର୍ଶରେ ଆଦର୍ଶିତ ହେଇ ତାଙ୍କ ପରି ଜଣେ ମହାନ ଗୁରୁ ହେଇ ଏହି ଦେଶର ପ୍ରଗତି ପଥରେ ଆଗେଇ ଯିବା ପାଇଁ ମୁଁ ଅନୁରୋଧ କରୁଛି।